ବାଙ୍ଗାଲୋର ଆସିବା ଟୋଟାଲି ମୋର 5 ବର୍ଷ ହେଇଗଲା। ଆଉ ତାପରେ କହିବାକୁ ଗଲେ ଏକ୍ସପିରିଏନ୍ସ ବି ଅଧିକା ହେଇଗଲା। କାନାଡ଼ା ମାନେ ଇଆଡ଼ୁକା ଲାଙ୍ଗୁଏଜ ବି ଟିକେ ଟିକେ ଶିଖିଗଲି। ଆଉ ଦୁଇଟା କମ୍ପାନୀ ଚେଞ୍ଜ କରିସାରିଲିଣି ବାଙ୍ଗାଲୋର ଆସିବା ଭିତରେ। ଫାଷ୍ଟ କମ୍ପାନୀ ଯୋଉଟା କହୁଥିଲେ, ସେଟା ତ କମ୍ପାନୀ ନୁହଁ, ମାନେ ଆମର ଘରୋଇ କମ୍ପାନୀ କହିଲେ ଚଳେ, ଏତେ ବଡ଼ କମ୍ପାନୀ ବି ନୁହଁ। Hello guys, welcome back to my YouTube channel Rich Official. ତ ଏବେ ବାଜିଲାଣି 8ଟା, ମାନେ ଲେଟ୍ରେ ହିଁ ଆଜି ଉଠାଲା, କାରଣ ଲେଟ୍ରେ କାଲି ଶୁଆ ହେଇଥିଲା। କାଲି ମୋର ଡ୍ୟୁଟି ଥିଲା, ଡେ ଡ୍ୟୁଟି, ଆଉ ଆସିଲା ବେଳକୁ ରାତି 10ଟା ହେଇଗଲା। ମାନେ ଡ୍ୟୁଟି ସରିଲା ଆମର ରାତି 10ଟାରେ, ଆଉ ଆସିକି ଫୋନ୍ କେଚା କରିକି ଶୋଇଲା ବେଳକୁ 1:30, 2ଟା ହେଇଗଲା। ସେଥିପାଇଁ ଆଜି ଲେଟ୍ରେ ଉଠିଲେ, ଆପଣମାନଙ୍କ ସହିତ ଭିଡ଼ିଓ ବି ଲେଟ୍ରେ ସେୟାର କରୁଛି, ସେଥିପାଇଁ ଆପଣଙ୍କୁ ସରି ମାଗୁଛି। ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି ଆଉ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ସେମାନଙ୍କୁ ଆଉଥରେ କହିଦେବାକୁ ଚାହୁଁଛି। ମୁଁ ତ ଏବେ ଘରେ ରହୁନି, ମାନେ ଓଡ଼ିଶାରେ ମୁଁ ରହୁନି, ଅଇକା ବାଙ୍ଗାଲୋରରେ ରହୁଛି, ଗୋଟେ କମ୍ପାନୀ କାମ କରୁଛି, ଛୋଟ ମୋଟ କାମ। ଆଉ ସେଥିରେ ଯେଉଁ ପଇସା ଇନକମ୍ ହେଉଛି, ସେଗୁଡ଼ା ମୁଁ ନିଜେ ଚଳୁଛି ଆଉ ଘର ଲୋକଙ୍କୁ ବି ଆମର ଚଳଉଛି। ପ୍ରତି ମାସରେ ଘର ଲୋକଙ୍କୁ ପଇସା ପଠଉଛି। ଆଉ କହିବାକୁ ଗଲେ ମାନେ ଆମେ ଦାଦନ ହିଁ ଖଟୁଛେ, କାରଣ ଆମେ କୋଉ ମାନେ କୋଟିପତି ଘର ଛୁଆ ନୁହଁ, ଆମେ ବି ସେଇ ଗରିବ ଘର ଛୁଆ। ଓଡ଼ିଶା ବାହାରକୁ ଆସିବାର କାରଣ ଏଥିପାଇଁ କି ମାନେ ଘରର କଣ୍ଡିସନ ଟିକେ ଖରାପ ଥିଲା। ମାନେ ମୁଁ ଏବେ କଥା କହୁନି, ନିହାତି 5 ବର୍ଷ ତଳର କଥା କହୁଛି। ସେତେବେଳେ ମାନେ ପଢୁଥାଏ କଲେଜରେ, ମାନେ ଫାର୍ଷ୍ଟ ଇୟର ପଢୁଥାଏ, +2 ଫାର୍ଷ୍ଟ ଇୟର। ଆଉ 16 ବର୍ଷରୁ ନିହାତି ମାନେ ଆସିଥାଏ ମୁଁ ସେତେବେଳେ ବାଙ୍ଗାଲୋର। 15 ବର୍ଷରେ ମେଟ୍ରିକ ପରୀକ୍ଷା ଦେଲି, 16 ବର୍ଷରେ, ମାନେ ମତେ 16 ବର୍ଷ ହେଇଥାଏ, ତାପରେ ଆଇଲି ବାଙ୍ଗାଲୋର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେତେବେଳେ କୁହନି, ପୁରା ପ୍ରବଳ ଅବାଗିଆ ଲାଗୁଥାଏ। ମାନେ ଏମିତି ମାନେ ଟୋଟାଲ ନର୍ଭସ ଫିଲ୍। ଗୋଟେ ନୂଆ ଜାଗା ଯିବ ମାନେ ନିହାତି ତ ନର୍ଭସ ଫିଲ୍ ହବ ନା। ଆଉ ଇଆଡ଼କ ଲାଙ୍ଗୁଏଜ ଅଲଗା, ମୁଁ ଓଡ଼ିଆ ଶିଖିଥିଲି, ମାନେ ହିନ୍ଦୀ ଜାଣିଥାଏ, ଓଡ଼ିଆ ଜାଣିଥାଏ, ଆଉ ଇଆଡ଼କ ଲାଙ୍ଗୁଏଜ ମାନେ ବାଙ୍ଗାଲୋର ଲୋକାଲ ଲାଙ୍ଗୁଏଜ ହେଲା କାନାଡ଼ା। ସେମାନେ କାନାଡ଼ା କଥାବାର୍ତ୍ତା କରନ୍ତି, ତାଙ୍କ କଥା ବି ମୁଁ ବୁଝିପାରେନି ଠିକ୍ ସେରେ। ସେଇଥିରେ ମାନେ ଆକ୍ସନ କରିକି ମାନେ ଯାହା ଦେଖିକି କହିବାକୁ ଗଲେ ଚଳେ, ମାନେ ଆକ୍ସନ କରି ଦେଖାଏ, ସେ ସେତିକିରେ ବୁଝିଯାଆନ୍ତି। ଆଉ ସେମାନେ ବି ଆକ୍ସନ କରି ଦେଖାନ୍ତି, କୁହନ୍ତି। ତଥାପି ମାନେ ମୁଁ କହିବାକୁ ଗଲେ ଅଧିକା ମାନେ କଥାର ଗଭୀରତାକୁ ମୁଁ ଏତେ ଅଧିକା ବୁଝିପାରେନି। ଆଉ ଏମିତି ସବୁ ଚାଲିଥିଲା। ମାନେ ସେତେବେଳେ ମାନେ ପ୍ରବଳ କଣ୍ଡିସନ ବହୁତ ଖରାପ ଥିଲା। କେମିତି ମାନେ ମାସ ପୁରିବ, ମୁଁ ଘରକୁ ପଇସା ପଠେଇବି, ମୋର କେବଳ ସେଇ ଚିନ୍ତା ମୁଣ୍ଡରେ ଥିଲା। ଆଉ ଏସବୁ ମାନେ ବିତିବା ପରେ ଏବେ ଟିକେ କହିବାକୁ ଗଲେ ବହୁତ ଭଲରେ ଅଛି। 5 ବର୍ଷ ବିତିଗଲା, କାମ କଲି, କାମ କରି ପ୍ରତି ମାସରେ ପଇସା ପଠେଇଲି, ଟୋଟାଲି କଣ୍ଡିସନ ଏକା ଠିକ ଆମ ଘରର। ତାପରେ ଦାୟିତ୍ୱ ଜିନିଷ ଆମ ଘର ଯେତିକି ସବୁ ପୁରା କଲି। ବାହାରକୁ ଆସିକି କାମ କରିକି ମାନେ କୋଉ ଭଲ ଜାଗାରେ ରହୁନୁ, ତଥାପି ସେଇ ଆମର ଆଡଜଷ୍ଟ ରୁମରେ ରହୁଛୁ। ଦେଖନ୍ତୁ ପଛ ପଟ ଟୋଟାଲି ଆପଣମାନଙ୍କୁ ଦେଖଉଛି। ଆଉ କହିବାକୁ ଗଲେ ମାନେ କହନ୍ତିନି ଆମର ଯେତେ ସହଜରେ ଚଳିପାରିବ ସେତେ ଭଲ, କାରଣ ଅଧିକା ପଇସା ଖର୍ଚ୍ଚ କରିବା ନାହିଁ ଅଧିକା, କାରଣ ଲାଇଫ ନିଜ ଭବିଷ୍ୟତ ପାଇଁ ବି କିଛି ରଖିବା ଦରକାର, ଆଉ ନିଜ ଭବିଷ୍ୟତ ପାଇଁ ବି କିଛି କରିବା ଦରକାର। ତାପରେ ମୋର ଗୋଟେ ମାନେ କ'ଣ କହିଲ, ମୋର ଗୋଟେ ବହୁତ ଇଚ୍ଛା ଅଛି, ମୁଁ ଗୋଟେ ମାନେ ଭିଡ଼ିଓ ବନେଇବି, ୟୁଟ୍ୟୁବର ହେବି। ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। କହିବାକୁ ଗଲେ ସତ କଥା, ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ଆଉ ନୂଆ ନୂଆ କରି ଭିଡ଼ିଓଟା ଷ୍ଟାର୍ଟ କରୁଛି, ଭାଇରାଲ ହବ କି ନାହିଁ ସେଟା ମୁଁ ଜାଣିନି, ତଥାପି ଭିଡ଼ିଓଟା ବନଉଛି। ମୋ କର୍ତ୍ତବ୍ୟ ଯୋଉଟା ମୁଁ କରୁଛି, ମୁଁ କଷ୍ଟ କରୁଛି। ଦେଖିବା ମାନେ ଆପଣ ମାନେ ମୋର କଷ୍ଟର ଫଳ ମିଳିବ କି ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ତଥାପି ବି ତାର ଚେଷ୍ଟା କରିବା ଦରକାର, କାରଣ ଚେଷ୍ଟାରେ ହିଁ ଦୁନିଆ ଚାଲେ। ଚେଷ୍ଟା କଲେ ସବୁ କିଛି ସମ୍ଭବ ହେଇପାରିବ। ଆଉ ଛୁଆବେଳୁ ମାନେ ମୁଁ ଗୋଟେ ଭାବିଥିଲି ଯେ ମୁଁ ଗୋଟେ ଯାହା ବି ହଉ ଗୋଟେ ମାନେ ବଡ କ୍ରିଏଟର ଗୋଟେ ହେବି। ଆଉ ହେବି କି ନାହିଁ ସେଟା ଭଗବାନଙ୍କ ଉପରେ ନିର୍ଭର କରେ, ମୋ ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହବ। ଆଉ ମୁଁ ଚେଷ୍ଟା କରିବି, ପରିଶ୍ରମ କରିବି, କରୁଛି ଆଉ କରୁଥିବି। ଆଉ ରୁମ୍ ଟା ଦେଖି ନିଅନ୍ତୁ ଟୋଟାଲି, ଏଗୁଟା ହଉଛି ଆମ ଆଡଜଷ୍ଟ ରୁମ୍। ଆଉ ଏଟା ଟିକେ ଆମର ଯୋଉ କହନ୍ତି ହଲ୍ ଭଳିଆ ଛୋଟିଆ ହଲ୍ ଟେ। ଏକଡ଼ ହଉଛି ଦେଖନ୍ତୁ, ଏପଟ ଆପଣ ମାନଙ୍କୁ ଦେଖେଇ ଦଉଛି। ଏଗୁଡା ହଉଛି ଆମର ମାନେ ଛୋଟ ବେଡରୁମ ଟାଇପ ର, କିନ୍ତୁ ବେଡରୁମ ନୁହଁ। ଆଉ ଶୋଇବାକୁ ମାନେ ଦେଖନ୍ତୁ କୋଉ ଭଳିଆ ଏଠି ପିଲାମାନେ ସବୁ ଶୋଇଛନ୍ତି, ମୋ ସାଙ୍ଗ ପିଲା ଆମର, ମାନେ ରୁମମେଟ୍ ଗୁଡାକ ଆମର ସବୁ, ଆମର ଗାଁ ପିଲା। ଆଉ ଏକଡ଼ ହଉଛି ଆପଣ ମାନଙ୍କୁ ଦେଖଉଛୁ, ଏଟା ଆମର କିଚେନ ଟା। କିଚେନ ତ କହିଲେ ଚଳିବନି, ଏଗୁଡା ମାନେ ଜଷ୍ଟ ଗୋଟେ ମାନେ କଣ କହିଲେ ଆମର ସାଇଡ କିନି ଆମର ଯେମିତି ନଥାଏ କାନ୍ଥ ଆଲମିରା, ସେଇ ଟାଇପ ର ହେଇଛି। ତଳେ ଆମର ଏଇଠି ଗ୍ୟାସ ଥୁଆ ହେଇଛି, ଆଉ ଏକଡ଼େ ଟାଙ୍କି ସାଇଡ ରେ, ଉପରେ ଥାକ ଯେତିକି ହେଇଛି ସବୁ ମାନେ ଆମର ଅଖା, ଆମର ଗୋଟେ ଚାଉଳ ଅଖା, ଇଏ ସବୁ ମାନେ ଯେତିକ ରାସନ ଜିନିଷ ସବୁ ଆଉ ଏଇଠି ସବୁ ଥୁଆ ହେଇଛି। ଉପରେ ଟୋଟାଲି ବ୍ୟାଗ ଫ୍ୟାଗ ଗୋଟେ ପଟା ଆଣିକି ପକେଇ ଦେଇଛୁ। ଆଉ ଏଇଠି ସବୁ ଥୁଆ, ଏଠି ବ୍ରଶ ଫ୍ରଶ ସାବୁନ ଫାବୁନ ଏମିତି ସାଇଡରେ ରହୁଛି। ଆଉ ଯେତେ ଗରିବ ଚଳି ପାରୁଛି। ଏଠି ଆମର ହଉଛି ମାନେ କଣ କହିଲ ଯୋଉଠି ଧୁଆ ଧୁଇ ହୁଏ ବାସନ। ଆଉ ଏଠି ଗୋଟେ ଡ୍ରମ୍ ଅଛି, ଡ୍ରମ ରେ ପାଣି ଏଇଠି ଭରା ହୁଏ ହେଲା। ମାନେ ବାହାରେ ଗୋଟେ ଅଛି ମାନେ ଆମର କଣ କହିଲ ପାଇପ, ପାଇପ ରୁ ପାଣି ଆସିବ ଏଇ ବାଲ୍ଟିରେ ବୁହାଇକି, ଦିଟା ବାଲ୍ଟି ବୁହାଇକି ଆସିବ ଏଇ ଡ୍ରମ ରେ ଅଝଡ଼ା। ମାନେ ଭାବୁଥାଅ ଏଠି ମାନେ ଟ୍ୟାପ ଫ୍ୟାପ ସିଷ୍ଟମ ନାହିଁ ଯେ ଗାଧେଇବାକୁ, ସେଠୁ ପାଣି ବୋହିକି ଆଣିବ ସେଠି। ମାନେ ଯେତିକ ରୁମ୍ ଏଠି ଅଛି ସବୁ ସେଇଆ କରୁଛନ୍ତି, ବୁଝିପାରିଲେ? ଯୋଉମାନେ ବାହାରେ ରହୁଛନ୍ତି ସେମାନଙ୍କୁ ପଚାରିବେ, କହିଦେବେ, ମାନେ କେହି କହିବେନି ଯେ ନାଇଁ ଭାଇ ଆମେ ଭଲରେ ରହୁଛୁ, ସେମିତି କିଛି ନାହିଁ। ମାନେ ଆଡଜଷ୍ଟମେଣ୍ଟ କରି ସେମାନେ ସମସ୍ତେ ଚଳୁଛନ୍ତି। ଆଉ ବାହାରେ ଯୋଉମାନେ ରହିଛନ୍ତି ସେମାନେ ଜାଣିଛନ୍ତି ମାନେ କଷ୍ଟଟା କୋଉ ଭଳିଆ ବାହାରେ। ନିଜେ ମାନେ ପେଟକୁ ମାରିକି ବା ଘର ଲୋକଙ୍କୁ ପଇସା ପଠେଇବେ ଗାଁ।
ମାନେ ଭାବୁଥାନ୍ତୁ। ଆଉ ବାହାରେ ମାନେ କ'ଣ କହିଲେ, ଆପଣଙ୍କ ଖାଇବା ପିଇବା ମାନେ ସେମିତି କିଛି କହିହେବନି। କେତେବେଳେ ମାନେ ଠିକ୍ ଭଲ ଖାଇବା ମିଳିବ, କେତେବେଳେ ଖରାପ ଖାଇବା ମିଳିବ। ଆଉ ହାତ ରନ୍ଧା ତିଆରି ତ ମାନେ ତଥାପି ମାନେ ଯେଉଁମାନେ ଭଲସେ ରୋଷେଇ ଶିଖିଥିବେ, ସେମାନେ ତ ଆରାମସେ କରିଦେବେ। ଆଉ ଯେଉଁମାନେ ଶିଖିନାହାନ୍ତି କ'ଣ କରିବେ? ସେମାନେ ମାନେ ବାଧ୍ୟ ହେଇକି ନିଜ ହାତ ରନ୍ଧାକୁ କହିବେ କି ନାଇଁ, ଆମେ ଖାଇବୁନା, ଫୋପାଡ଼ି ଦେବୁ। ଯେମିତି ଶିଖିଛନ୍ତି ସେମିତି ରୋଷେଇ କରିବେ, ଖାଇବେ। ଆଉ ଏମିତି ସବୁ ହଉଛି। ଆଉ ମାନେ ସମସ୍ତେ ଭାବୁଥିବେ ବାହାରେ ରହିଲେ ଭଲ, ଲୋକଙ୍କ ପଇସା ଇନକମ୍ କରୁଛନ୍ତି, ଭଲରେ ରହୁଛନ୍ତି। ସେମିତି କିଛି ନାହିଁ ଭାଇ। ଆଜି ବହୁତ କିଛି କଥା ମୋର ସେୟାର କଲି ଆପଣମାନଙ୍କ ସହିତ। ମୋତେ ବି ବହୁତ ଖୁସି ଲାଗୁଛି, ମୋ ମନ ଟିକେ ହାଲକା ହେଇଗଲା। ଆଉ ଆଜି ବି ମୋର ଡ୍ୟୁଟି ଅଛି, 2ଟା ବେଳେ ଡ୍ୟୁଟି, 2ଟାରୁ ରାତି 10ଟା। ମାନେ ମୋର ଅଲଗା ଟାଇପ୍ର ଡ୍ୟୁଟି, କିଛି ସକାଳେ ନାହିଁ, କେତେବେଳେ ନାହିଁ, କେବଳ 2ଟାରୁ ରାତି 10ଟା। ଆସିବି, ଖାଇ ପିଇବି, ଶୋଇପଡ଼ିବି। ଖାଇବାର ତ ନାହିଁ, ମାନେ କ୍ୟାଣ୍ଟିନ୍ରୁ ଖାଇକି ଆସିବି। ଆସିବି ତ ଡାଇରେକ୍ଟ ଏଠି ଆସିଲେ ଶୋଇଲେ ପୁଣି ଉଠିବି ପରଦିନକୁ, ମାନେ କାଲିକି ଉଠିବି। ଆଉ ସେୟା ହେଉଛି ସିଷ୍ଟମ। ଆଉ ରୁମ୍ରେ ଆମର ଏଇକା ରୋଷେଇବାସ କରିବା, କାରଣ 2ଟା ବେଳେ ଡ୍ୟୁଟି ଯେହେତୁ ଅଛି, ରୋଷେଇବାସ ବେଳେବେଳେ ସାରିବାକୁ ପଡ଼ିବ। ଆମର ସେମିତି ରୋଷେଇବାସ ସେମିତି ଏତେ ଟେନସନ୍ ନାହିଁ। କ'ଣ ଭାତ କରିଦେଉ, ତାକୁ ପଖାଳି ଦଉ, ପଖାଳ ହେଇଯାଏ ପଖାଳ। ନହେଲେ କେତେବେଳେ କ'ଣ ଭାତରେ ଆଳୁ ପକେଇ ସିଝେଇ ଦଉ, ନହେଲେ ଆଳୁ ଭାଜି ଦଉ। ଆଉ କେତେବେଳେ କ'ଣ ମନ ହେଇଥିଲେ ଭାତ, ଡାଲମା, ଆଳୁ ଭଜା ଏମିତି ସବୁ କରିଦଉ। ସେମିତି କିଛି ଆମର ନାହିଁ ଯେ ଏଟା କଲେ ଖାଇବୁ, ସେଟା କଲେ ନାହିଁ, ସେମିତି ଆମର କିଛି ନାହିଁ। ଯେତେ ଆରାମସେ ଚଳିପାରିବୁ ସେମିତି ଭଲ। ଆଉ ଗରମ ଦିନ ବି, ଖରା ଦିନ ବି ଆସିଗଲା, ପଖାଳ ଖାଇଲେ ଭଲ, ପେଟ ଥଣ୍ଡା ରହିବ, ଏମିତି ସବୁ। ଆଉ ଫ୍ରେଣ୍ଡସ୍, ଏକଡ଼େ ଆମର ଭାତ ବସିଯାଇଛି। ଆଉ ଭାତ ବସେଇ ଦେଇଛି, ଭାତ ପାଇଁ ଆଳୁ ବି ପକେଇ ଦେଇଛି। ଆଳୁ ସିଝା ହବ, ପଖାଳ ଭାତ ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା, ପିଆଜ ଫିଆଜ ପଡ଼ିକି ପୁରା ଚକଡ଼ା ହେଇକି ଖିଆ ହବ। ଆଉ ଏକଡ଼େ ଦେଖନ୍ତୁ, ଆମର ପିଲା ସବୁ ଶୋଇ ପଇଲେଣି ଡ୍ୟୁଟିରୁ ଆସିକି। ତାଙ୍କର ସବୁ ନାଇଟ୍ ଡ୍ୟୁଟି ଥିଲା। ଏ ପିଲାଟା ଶୋଇନି ମଝିରେ ଯିଏ, ଖାଲି ତ ମୋବାଇଲ ଖେଞ୍ଚେ। ଆଉ ନା ନିଦ ହଉନି ତମକୁ? ମୋବାଇଲ ଦେଖି ଦେଖି ପୁରା ଟୋଟାଲ ଆଖି ଖରାପ ହେଇଯିବ ରେ। କାହିଁ ଏତେ ମୋବାଇଲ ଦେଖୁଛ? ଆଉ ଜଗା ଏକଡ଼େ ଶୋଇ ପଡୁଛି, ଲିପୁ ଭାଇ ବି ସେକଡ଼େ ଶୋଇ ପଡୁଛନ୍ତି, ଟୋଟାଲି ପୁରା ନିଘୋଡ଼ ନିଦରେ। ଫ୍ୟାନ୍ ଚାଲିଛି, ଏକଡ଼େ ଗୀତ ବି ବାଜୁଛି। ଗୀତ ବାଜିଲେ ନିଦ ହବ, ନହେଲେ ହବନି। ଆଉ ମୁହଁଟାକୁ ଲୁଚେଇ ଦେଉଛ, ଲାଜ ମାଡୁଛି ଆଁ? ଆଉ ଦେଖନ୍ତୁ, ବାହାରେ ଖରା ପ୍ରବଳ ଆଜି। ଯାଉ ଗୋଟେ ଦିନ ବର୍ଷା ହେଇଥିଲା, ଆଉ ଇଆଡ଼କୁ ଆଉ ବର୍ଷା ହେଇନି ଟୋଟାଲି। ଅଇକା ଖରା ପଇଲାଣି ପ୍ରବଳ ଜୋରରେ। ଆଉ କିଛି ସମୟ ପରେ ପୁରା ଟୋଟାଲି ପୁରା ମାଟି ତାତିବ ଏଡ଼େ ଜୋରେ, ପୁରା ପ୍ରବଳ ଜୋରେ ଗରମ ଲାଗିବ। କୁହନି କୁହନି, ବାଙ୍ଗାଲୋରରେ ମାନେ ଶୀତ ରାତିରେ ପ୍ରବଳ ଆଉ ଦିନରେ ଟୋଟାଲି ଖରା, ମାନେ ଭୟଙ୍କର ଖରା। ଫ୍ରେଣ୍ଡସ୍, ଫାଇନାଲି ଆମର ପଖାଳ ରେଡି। ଇଏ ପଖାଳ ଭାତ, ଆଉ ଏକଡ଼େ ହେଇଛି ଆମର ଆମ୍ବୁଲ ଖଟା। ଦେଖନ୍ତୁ, ଚକଡ଼ା ହେଇଛି, ପୁରା ଖତରନାକ ଦେଖାଯାଉଛି ଏଗୁଡ଼ା। ଆଉ ଏକଡ଼େ ହେଲା ଆମର ଆଳୁ ଭର୍ତ୍ତା। ମୋର ଫେଭରାଇଟ୍ ଏଇଗୁଡ଼ା। ଆମ୍ବୁଲ ଖଟା ସାଙ୍ଗକୁ ପଖାଳ, ଭାଇ, ଟୋଟାଲି କଂସାଇ ପଖାଳ ପୁରା ଉଠିଯିବ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ପଖାଳ ସବୁ ରେଡି ହେଇକି ଅଛି। ଭୋକ ବି ବହୁତ ଜୋର କଲାଣି। ଖାଇକି ତାପରେ ଡ୍ୟୁଟି ବାହାରିବା। ଆଉ ଆଳୁ ଭର୍ତ୍ତା ଟିକେ ରାଗ ହେଇଯାଇଛି ଅଧିକା, 2ଟା ଲଙ୍କା ଏକାବେଳେ ଚକଟି ଦେଇଛି। ଖଟାଟାକୁ ଟେଷ୍ଟ କରିବା। ଭାଇ, ପ୍ରବଳ ରାଗ। ଲଙ୍କା, କଞ୍ଚା ଲଙ୍କା ଚକଟିଥିଲି, ପୁଣି ତା ଦେହରେ କ'ଣ କଲି ନା ଲଙ୍କା ଗୁଣ୍ଡ ଗୋଳେଇ ଦେଲେ, ଆହୁରି ରାଗ ହେଇଗଲା। ସତ କଥା, ଘର କଥା ମନେ ପଡ଼ିଯାଉଛି ମୋତେ। ଏମିତି ଘରେ ମୋ ମମି ପୁରା ବାଡ଼ିକି ଦେଇଦିଏ ପଖାଳ, ମସ୍ତ ଲାଗେ। ସତ କଥା, ମା ହାତ ରନ୍ଧା ଖାଦ୍ୟ ସବୁଠୁ ବଢ଼ିଆ ଲାଗେ। ଆଉ ବାହାରେ ରହିଲା ପରେ ଆଉ କ'ଣ କରିବା, ହାତରେ ରାନ୍ଧି ଖାଇବାକୁ ପଡୁଛି। ଆଉ ମା ହାତ ରନ୍ଧା କୋଉଠି ପାଇବି? ସତ, ଘରକୁ ଯିବାକୁ ପ୍ରବଳ ଇଚ୍ଛା ହେଉଛି। ଘରୁ ଯିବି ମାନେ ଆଗରୁ ମୁଁ ଯୋଉ ଜିନିଷ ଖାଉନଥିଲି, ଏମିତି କହିବାକୁ ଗଲେ ପୋଇ, କଖାରୁ ଡଙ୍କ, ଏଗୁଡ଼ା ମୁଁ ଛୁଆବେଳେ ଖାଏନି। ଆଉ ଯେତେବେଳେ ବାହାରକୁ ପଳେଇଲି, ସେଗୁଡ଼ା ଖାଇବାକୁ ପାଇଲିନି, ସେଗୁଡ଼ା ଅଇକା ବହୁତ ମିସ୍ କରୁଛି। ସମସ୍ତଙ୍କ ସାଙ୍ଗରେ ଏଗୁଡ଼ା ହୁଏ, ମାନେ ଯୋଉ ଜିନିଷ ଖାଉନଥିବେ ଛୁଆବେଳୁ, ମାନେ ବାହାରେ ଆସି ରହିଲା ପରେ ସେଇ ଜିନିଷ ଯେତେବେଳେ ଟୋଟାଲି ଆଉ ପାଇବେନି, ତାପରେ ସେଇ ଜିନିଷକୁ ଝୁରିବେ। ମୋ ସାଙ୍ଗରେ ସେମିତି ହଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସରିଲା। ଏବେ ମୁଁ ଡ୍ୟୁଟି ବାହାରିବି, କାରଣ ଟାଇମ୍ ହେଇଗଲାଣି, 2ଟା ବାଜିଲାଣି। 2ଟା ବେଳେ ମୋ ଡ୍ୟୁଟି ଅଛି ନା, ସେଥିଲାଗି। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଛୋଟିଆ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ଦେଖାହବ ଗୋଟେ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।